ଦେଶରେ ଗତ ୯ ମାସରେ ୧୪୬ ବାଘଙ୍କର ମୃତ୍ୟୁ। ବାଘ ମୃତ୍ୟୁ ନେଇ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ବା ଏନ୍ଟିସିଏ ପକ୍ଷରୁ ମିଳିଛି ଏକ ଉଦ୍ବେଗଜନକ ତଥ୍ୟ ଯେ ଜାନୁଆରୀରୁ ସେପ୍ଟେମ୍ବର ୨୮ ତାରିଖ ମଧ୍ୟରେ ୧୪୬ ବାଘଙ୍କର ମୃତ୍ୟୁ ହୋଇଛି। ଗତ ୧୧ ବର୍ଷ ମଧ୍ୟରେ ସର୍ବାଧିକ ବାଘ ମୃତ୍ୟୁ ହୋଇଛି। ୨୦୧୨ ପରେ ଦେଶରେ ସବୁଠାରୁ ଅଧିକ ବାଘ ମୃତ୍ୟୁବରଣ କରିଛନ୍ତି। ୧୪୬ ବାଘଙ୍କ ମଧ୍ୟରୁ ବିଭିନ୍ନ ଅଭୟାରଣ୍ୟରେ ୭୦ ବାଘଙ୍କର ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶରେ ସର୍ବାଧିକ ୩୪, ମହାରାଷ୍ଟ୍ରରେ ୩୨ ବାଘଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା, ପରସ୍ପର ଲଢ଼େଇ ଏବଂ ଶିକାର ବାଘ ମୃତ୍ୟୁର ମୁଖ୍ୟ କାରଣ ବୋଲି ସୂଚନା ମିଳିଛି। ଗତବର୍ଷ ୧୨୧ଟି ଏବଂ ୨୦୨୧ରେ ୧୨୭ଟି ବାଘଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ଏବେ ସର୍ବାଧିକ ବାଘ ମୃତ୍ୟୁ କଥା ସାମ୍ନାକୁ ଆସୁଛି। ବିଶ୍ୱଜିତ ମହାନ୍ତି, ଆମ ବନ୍ୟପ୍ରାଣୀ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଏନ୍ଟିସିଏର ଯେଭଳି ଭାବରେ ତଥ୍ୟ ଆସିଛି ବେଶ ଉଦ୍ବେଗଜନକ। ଦୀର୍ଘ ୧୧ ବର୍ଷର ରେକର୍ଡ ଭାଙ୍ଗୁଛି ଏବଂ ଇଏ ଗୋଟେ ପ୍ରକାର ଭାରତ ପାଇଁ ପ୍ରଶ୍ନବାଚୀ ଚିହ୍ନ ମଧ୍ୟ ସୃଷ୍ଟି କରୁଛି ଯେ ବାଘ ସୁରକ୍ଷାକୁ ନେଇ କିଭଳି ଭାବରେ ବ୍ୟବସ୍ଥା କରାଯାଉଛି। ଏତେ ବ୍ୟବସ୍ଥା ସତ୍ତ୍ୱେ କାହିଁକି ଏତେ ମାତ୍ରାରେ ବାଘଙ୍କର ମୃତ୍ୟୁ ହେଉଛି ଏ ବର୍ଷ?
ଦେଖନ୍ତୁ, ଯୋଉ ଯୋଡ଼ିଏ ରାଜ୍ୟରେ ସର୍ବାଧିକ ମୃତ୍ୟୁ ହେଇଛି, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ସେ ରାଜ୍ୟରେ ସର୍ବାଧିକ ବାଘ ସଂଖ୍ୟା ବି ଅଛନ୍ତି। ମଧ୍ୟପ୍ରଦେଶ ତ କୁହାଯାଏ ଟାଇଗର ଷ୍ଟେଟ୍ ଇଣ୍ଡିଆର, ତେଣୁ ସର୍ବାଧିକ ବାଘ ସେଠି ଅଛନ୍ତି। ଏବଂ ପୋଚିଂ ଗ୍ୟାଙ୍ଗ, ଯୋଉମାନେ ପୋଚିଂ କରୁଛନ୍ତି, ଯୋଉମାନେ ଶିକାର କରୁଛନ୍ତି, ସେ ଯୋଉ ଗ୍ୟାଙ୍ଗ ଗୁଡିକ ଏପର୍ଯ୍ୟନ୍ତ ତାଙ୍କ ଉପରେ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ଭାବରେ ହୋଇପାରିନି, ଯାହାଫଳରେ କି ପୋଚିଂ ହଉଛି ମେନ୍ କାରଣ। ତାପରେ ଦୁର୍ଘଟଣା ବି ହଉଛି, ରୋଡ ଆକ୍ସିଡେଣ୍ଟରେ ବାଘ ମରୁଛନ୍ତି, ଟ୍ରେନ୍ ଆକ୍ସିଡେଣ୍ଟରେ ମରୁଛନ୍ତି। ଆଉ ପୋଚିଂରେ ମ୍ୟାକ୍ସିମମ୍ ମୃତ୍ୟୁ ହୋଇଥିବ ମୁଁ ଭାବୁଛି। ଏବଂ ଏଇ ଯୋଡ଼ିଏ ଷ୍ଟେଟରେ ବାଘ ସଂଖ୍ୟା ଅଧିକା, ତେଣୁ ସେଠି ରିପୋର୍ଟ ଆସୁଛି।
କିନ୍ତୁ ଆଗ ଅପେକ୍ଷା କଣ ପରିବର୍ତ୍ତନ ହୋଇଛି ଶ୍ରୀଯୁକ୍ତ ମହାନ୍ତି? ଯଦି ଦେଖିବା, ବାଘଙ୍କ ସୁରକ୍ଷା ପାଇଁ କଣ ସବୁ ପଦକ୍ଷେପ ଏବେ ନିଆଯାଉଛି?
ବାଘଙ୍କ ପାଇଁ ଦେଖନ୍ତୁ, ପ୍ରତ୍ୟେକ ଟାଇଗର ରିଜର୍ଭକୁ ଏବେ ତାଙ୍କୁ ସବୁ ପାୱାର ଦିଆଯାଇଛି ସେ ଯୋଉ ନିଜର ନିଜର ଫୋର୍ସ ତିଆରି କରିବା ପାଇଁ, ଏବଂ କେନ୍ଦ୍ର ସରକାର ବି ସାହାଯ୍ୟ କରୁଛନ୍ତି। ଅନେକ ରାଜ୍ୟ ବହୁତ ଷ୍ଟ୍ରେସ୍ ଦଉଛନ୍ତି, ଯେମିତି ମଧ୍ୟପ୍ରଦେଶ ଆଉ ମହାରାଷ୍ଟ୍ର, ସେମାନେ ବାଘଙ୍କୁ ବହୁତ ସୁରକ୍ଷା ପାଇଁ ସରକାର ସବୁବେଳେ ତଦାରଖ କରନ୍ତି, ଯୋଉଟା କି ଓଡିଶାରେ ନାହିଁ। ଯାହା ଓଡିଶାରେ ଆପଣ ଦେଖିବେ ଯେ ଜିରୋ କ୍ୟାଜୁଆଲିଟି ରିପୋର୍ଟ ଅଛି। ତାର କାରଣ ହଉଛି ଯେ ସେଠି କ୍ୟାଜୁଆଲିଟି ହେଲେ ଆଟଲିଷ୍ଟ ସେମାନେ ରେକର୍ଡକୁ ନିଅନ୍ତି ଏବଂ ଜଣାନ୍ତି ସରକାରଙ୍କୁ ଏବଂ ତାକୁ କେସ୍ ବି ରୁଜୁ କରନ୍ତି। ଓଡିଶାରେ ଯଦି ବି ବାଘ କୋଉଠି ମୃତ୍ୟୁ ହେଇଛି ଜଙ୍ଗଲ ଭିତରେ, ୟାଙ୍କ ନଜରକୁ ପ୍ରଥମ ଥର ନ ଆସିପାରେ। ଦ୍ୱିତୀୟ କଥା, ଯଦି ପୋଚିଂ ହୁଏ, ପୋଚିଂ କେସ୍ରେ ବାଘଟା ସମ୍ପୂର୍ଣ୍ଣ ଭାବରେ ପୋଚର ମାନେ ନେଇଯାଆନ୍ତି, ଯୋଉମାନେ ଚାଲାଣ କରନ୍ତି, ପୁରା ସମ୍ପୂର୍ଣ୍ଣ ବଡିଟା, କୌଣସି ଜିନିଷ ଛାଡିକି ଯାଆନ୍ତିନି। ଆଉ ତେଣୁ ଓଡିଶାରେ ଯେତେବେଳେ ବାଘ ଗଣନା ହଉଛି, ଜଣାପଡୁଛି ବାଘ ସଂଖ୍ୟା ଆମର କମିଯାଇଛି।
କିନ୍ତୁ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରେ ଯେଭଳି ଭାବରେ ବାଘ ମୃତ୍ୟୁ ଏତେ ମାତ୍ରାରେ ବଢୁଛି, ୟାକୁ ନେଇ ଚିନ୍ତା ପ୍ରକାଶ କରିବା ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।